ଛତିଶଗଡ଼ରେ ଓଡ଼ିଶା ଆଇଟମ୍ ଡ୍ୟାନ୍ସରଙ୍କର ଅଶ୍ଳୀଳ ନୃତ୍ୟ ପରେ ଜୋରଦାର ଆକ୍ସନ ହୋଇଥିଲା। ଏବେ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀରରେ ଯାତ୍ରା ପରିବେଷଣ ବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ପୋଲିସ ନିଜ ତରଫରୁ ଏତଲା ଦାୟର କରିଛି। ଆଉ ଏଥିରେ ଯାତ୍ରା ଆୟୋଜକ କମିଟି ଓ ନିଶା ମହାରଣାଙ୍କ ବିରୋଧରେ କେସ୍ ରୁଜୁ କରାଯାଇଛି। ପୋଲିସ ଏସ୍ଆଇ ନିଜ ଆଡୁ ଅଭିଯୋଗ କରିବା ପରେ କେସ୍ ହୋଇଛି। ଆଉ ଏହାପରେ ନିଶା ମହାରଣାଙ୍କୁ ପୋଲିସ ଗିରଫ ପାଇଁ ଖୋଜୁଥିବା ସୂଚନା ମିଳିଛି। ସେପଟେ ନିଶା ମହାରଣା ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ସେ ଅଶ୍ଳୀଳ ନୃତ୍ୟ କରିନାହାନ୍ତି, ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି, ତାଙ୍କୁ ନୃତ୍ୟ କରିବାକୁ ବ୍ୟାନ୍ କରାଯାଇ ନାହିଁ।
ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଗାଁରେ ଦୁର୍ଗା ମନ୍ଦିର ଅପେରା ପକ୍ଷରୁ ପରିବେଷଣ କରାଯାଇଥିବା ଯାତ୍ରାରେ ଏହି ଆଇଟମ୍ ଡ୍ୟାନ୍ସକୁ ନେଇ ବିବାଦ ଦେଖାଦେଇଛି। 12 ଓ 13 ତାରିଖ ମଧ୍ୟରାତ୍ରିରେ ଯାତ୍ରା ପୂର୍ବରୁ ଆରମ୍ଭ ହୋଇଥିଲା ଆଇଟମ୍ ଡ୍ୟାନ୍ସ। ଆଉ ଡ୍ୟାନ୍ସ କରିଥିଲେ ଜଲିଉଡର ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ପୋଲିସର କହିବା ଅନୁସାରେ ଆଇଟମ୍ ଡ୍ୟାନ୍ସ ଏମିତି ଥିଲା ଯେ ଏହା ଶୋଭନୀୟତାର ସବୁ ସୀମାକୁ ଟପି ଯାଇଥିଲା। କେସ୍ ଫାଇଲ୍ କଲା ବଲାଙ୍ଗୀର ପୋଲିସ। ଯାତ୍ରା ଆୟୋଜନ କମିଟି ନାଁରେ କେସ୍। ନିଶା ମହାରଣାଙ୍କ ନାଁରେ ଅଶ୍ଳୀଳ ନୃତ୍ୟର ଅଭିଯୋଗ। ଯାତ୍ରା ଆୟୋଜନ କମିଟିର 2 ଜଣଙ୍କୁ ଉଠାଇ ନେଲା ପୋଲିସ। ଇଏ ହେଉଛି ସେହି ଏଫଆଇଆର୍ କପି। ବଲାଙ୍ଗୀର ନିକଟସ୍ଥ ଚନ୍ଦନଭାଟି ଫାଣ୍ଡି ଏଏସ୍ଆଇ ରଞ୍ଜିତ ପ୍ରଧାନ ଏହି ଅଭିଯୋଗରେ ଲେଖିଛନ୍ତି, ଜାନୁଆରୀ 12 ଓ 13 ତାରିଖ ମଧ୍ୟରାତ୍ରରେ ବଲାଙ୍ଗୀରର ଚନ୍ଦନଭାଟିରେ ଅଶୋଭନୀୟ ଓ ଅଶ୍ଳୀଳ ନୃତ୍ୟ ଖୋଲାଖୋଲି ପ୍ରଦର୍ଶନ କରାଯାଇଛି। ଅଧିକ ଟଙ୍କା କମାଇବା ପାଇଁ ଓ ବ୍ୟକ୍ତିଗତ ଲାଭ ପାଇଁ ଯାତ୍ରା କମିଟି ଏଭଳି ନୃତ୍ୟର ଆୟୋଜନ କରିଛି। ନିଶା ମହାରଣା ନାମକ ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ଏଭଳି ଡ୍ୟାନ୍ସ କରିବା ପାଇଁ ଜାଣିଶୁଣି ସର୍ବସାଧାରଣ ସ୍ଥାନରେ ଅନୁମତି ଦିଆଯାଇଛି। ନିଶା ମହାରଣା ଜାଣିଶୁଣି ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଶୋଭନୀୟତା ଓ ନୈତିକତାକୁ ଉଲ୍ଲଂଘନ କରିଥିବାରୁ ସାଧାରଣ ଲୋକ କ୍ରୋଧିତ ହୋଇଛନ୍ତି। ଏହାଦ୍ୱାରା ବିଏନ୍ଏସ୍ର 296/49/3(5 ଏବଂ ଇଣ୍ଡିସେଣ୍ଟ ରିପ୍ରେଜେଣ୍ଟେସନ ଅଫ୍ ୱିମେନ୍ 1986ର ଧାରା 6 ଓ 7 ଉଲ୍ଲଂଘନ ହେଉଛି। ଚନ୍ଦନଭାଟି ଗାଁର ଯାତ୍ରା ଆୟୋଜକ କମିଟିର 2 ସଦସ୍ୟ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଗିରଫ କରିଛି। ଆଉ ପୋଲିସର ଆଉ ଏକ ଟିମ୍ ଭୁବନେଶ୍ୱର ଆସି ନିଶା ମହାରଣାଙ୍କୁ ଖୋଜୁଥିବା ସୂଚନା ମିଳିଛି। ସେପଟେ ନିଶା ମହାରଣା କହିଛନ୍ତି ସେ ଅଶ୍ଳୀଳ ନୃତ୍ୟ କରିନାହାନ୍ତି, ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି, ତାଙ୍କୁ ନୃତ୍ୟ କରିବାକୁ ବ୍ୟାନ୍ କରାଯାଇ ନାହିଁ।
ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିବି, ମୁଁ ନାଚିବି, ମୁଁ ନାଚିଲି, ମୋ ପେଟ ପୋଷୁଛି, ମୋ ପରିବାର ପୋଷୁଛି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସ ମାସ ଗଭର୍ଣ୍ଣମେଣ୍ଟ ଦବ?
କିଛିଦିନ ପୂର୍ବରୁ ଛତିଶଗଡ଼ରେ ନିଶା ମହାରଣା ଏକ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରିବା ପରେ ସେଠାରେ ମହାଭାରତ ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳଙ୍କୁ ବଦଳି କରାଯିବା ସହ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଯାତ୍ରା ଆୟୋଜକ କମିଟିର ସଦସ୍ୟମାନେ ମଧ୍ୟ ଗିରଫ ହୋଇଥିଲେ। ଏହି ଘଟଣା ପରେ ପରେ ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବିରୋଧରେ ଆକ୍ସନ ପାଇଁ ଜନମତ ପ୍ରକାଶ ପାଇଥିଲା। ଯାତ୍ରା ଜଗତର ବରିଷ୍ଠ କଳାକାରମାନେ ମଧ୍ୟ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଆଉ ଆଇନ ମନ୍ତ୍ରୀ କହିଥିଲେ ଆକ୍ସନ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।